ହାଏ ସାଙ୍ଗମାନେ, ସମସ୍ତଙ୍କୁ ମୋ ନମସ୍କାର, ଶୁଭକାମନା। କାରଣ ଆଜି ତ ବାରଟା ବି ଭଲ ଅଛି, କାରଣ ମୁଁ ବାହାରିଛି ଆଜି ଯେଉଁ ଆମର ଚନ୍ଦ୍ରଭାଗା ନୋଳିଆ ସାହି। କାରଣ ଆଜି ଟିକେ ଆମର ପୁତୁରା ଟିକେ ଆମର କହିଲା ଯେ ମାଛ ଟିକେ ଖାଇବା, ସେଥିପାଇଁ ମୁଁ ବାହାରିଛି ଚନ୍ଦ୍ରଭାଗା। କାରଣ ସେଠି ଯେଉଁ ନୋଳିଆ ସାହି ଅଛି, ସେଠି ଯାଇ ଦେଖିବା ମାଛ କେତେ ପରିମାଣ କ'ଣ ଅଛି। ଆମେ ମାଛ ଟିକେ ଖୋଲା କଥା ପୁରା ଖୋଲିକିରି କହିନେଉଛି, ଆମ ପୁତୁରା ବୋହୂ, କାରଣ ସେଠି ଡେଲିଭରି ଅଛି। ଖୋଲା କଥା, ସିଏ ଟିକେ ଆମ ପୁତୁରାକୁ କହିଲା ଯେ କ'ଣ କରିବା, ମାଛ ଟିକେ ଖାଇବା, ସେଥିପାଇଁ କଙ୍କଡ଼ା ଟିକେ ଖାଇବା, କଙ୍କଡ଼ା। ତ ସେଥିପାଇଁ ଆମେ ବାହାରିଛୁ। ମୋତେ ବାରମ୍ବାର କହିଲା, ପୋଖରୀ ଚାଲ ଯିବା, ଟିକେ ଆଜି କଙ୍କଡ଼ା ଆଣିବା। ମୁଁ ବାଧ୍ୟ ହେଇକିରି ବାହାରିଛି କଙ୍କଡ଼ା ପାଇଁ, କାରଣ ମୋ ସହିତ ମୋ ପୁତୁରା ବି ଅଛି। ଆମେ ବାହାରିଛୁ କଙ୍କଡ଼ା ପାଇଁ, କାରଣ କଙ୍କଡ଼ା ଆଣିକିରି, କାରଣ ତାଙ୍କ ମନରେ ଗୋଟେ ଅଛି, ଡେଲିଭରି ଅଛନ୍ତି, ତାଙ୍କର ଗୋଟେ କିଛି ଥାଏ ଖାଇବା ପାଇଁ ମନ ହୁଏ। ସେଥିପାଇଁ ଆମେ ବାହାରିଛୁ ସମୁଦ୍ର କୂଳ, କାରଣ ସେଠି ନୋଳିଆ ସାହି ଅଛି। ସେଠି ଯାଇକିରି ଆମେ କଙ୍କଡ଼ା କିଣିକିରି ଆଣିବା, କାରଣ ତାର ଗୋଟେ ଆଶା ଅଛି। କ'ଣ କରିବା, ବୋହୂଟା ତ, ସେଥିପାଇଁ ତାର ଆଶା ଅଛି। ଆଉ ଆମେ ବାହାରିଛୁ, ଆସନ୍ତୁ ଯିବା ନୋଳିଆ ସାହି ଆଉ କଙ୍କଡ଼ା ବି ଆଣିବା। ବର୍ତ୍ତମାନ ଆମେ ନୋଳିଆ ସାହି ବାହାରିଗଲୁ। ତାପରେ ଆମେ ଯେଉଁ ମୁଁ ଯେଉଁ ବର୍ତ୍ତମାନ ପାଖରେ ଯେଉଁ ପାଖାପାଖି ଅନୁମାନ ଆମେ ସେଇ ଚନ୍ଦ୍ରଭାଗା ତ ଯାଉଛୁ। ଆଉ କ'ଣ କରିବା, ସେଥିପାଇଁ ଆପଣ ଦେଖିପାରୁଥିବେ ସାଇଡ଼୍ରେ କେତେ ସୁନ୍ଦର ଗଛ ଲାଗିଛି। ଯାହା ହଉ, ସରକାରଙ୍କ ତରଫରୁ, ମାନେ ପୂର୍ବରୁ ତ ନବୀନ ସରକାର ଥିଲେ, ତାଙ୍କ ତରଫରୁ ଏଇ ଯେଉଁ କାମଟି ହେଇଛି। ବର୍ତ୍ତମାନ ତ ବିଜେପି ସରକାର ରାଜ କରୁଛି, ତା ପୂର୍ବରୁ ନବୀନ ସରକାର ଥିଲେ। ଯାହା ହଉ, ଇଏ ଯେଉଁ ସାଇଡ଼୍ରେ ଯେଉଁ ମନ ଭରି ଗଛ ଯେଉଁ ଲଗେଇଛନ୍ତି, ଯାହା ହଉ ତାଙ୍କୁ ମାନେ ବହୁତ ସୌନ୍ଦର୍ଯ୍ୟମୟ। ଦେଖନ୍ତୁ କେତେ ସୁନ୍ଦର ଫୁଲ ଗୁଡ଼ା ଫୁଟୁଛି, ଆପଣ ଦେଖିପାରୁଥିବେ, ବଢ଼ିଆ ଲାଗୁଛି, ଲୁକିଂ ଭଲ ଲାଗୁଛି। ଆଉ ମୁଁ ବି ବାଟରେ ଦେଖିଲି ସବୁ ଯେଉଁ ମାନେ ଯେଉଁମାନେ ବାହାରୁ ଆସୁଛନ୍ତି, ସେମାନେ ସେଲ୍ଫି ନେବା ପାଇଁ ପୁରା ଏଇଟା ମସ୍ତ ଜାଗା। ମୁଁ ଯାହା ଅନୁମାନ କଲି, ଦୁଇ ପଟ ସାଇଡ଼୍ରେ ଗଛ ଲାଗିଛି, କାରଣ ଏଇଟା ଟୁ we ଅଛି, ଗୋଟେ ୱେରେ ଆମେ ଯିବା, ଆଉ ଗୋଟେ ୱେରେ ଆମେ ଆସିପାରିବା। ସେଥିପାଇଁ ଆମେ ଯାଉଛେ, ଆମେ ଲେଫ୍ଟ ସାଇଡ଼୍ରେ ଯାଉଛେ। ଆପଣ ଦେଖିପାରୁଥିବେ ଲେଫ୍ଟ ସାଇଡ଼୍, ସେପଟଟା ହେଉଛି ରାଇଟ୍ ସାଇଡ଼୍। ଯାହା ହଉ, ବଢ଼ିଆ କଥା, କାରଣ ଆଜି ଭଳିଆ ଦିନରେ କାରଣ ଗୋଟେ ମାନେ ପୁତୁରା ବୋହୂ ଆମର ଡେଲିଭରି ଅଛି। ଖୋଲା କଥା ମୁଁ ଖୋଲିକିରି କହୁଛି, ଲାଜ ବି କରୁନି, କାରଣ ଆମର ଗାଁର ଜଣେ। ସେଥିପାଇଁ ସେ ମୋତେ କହିଲା, ଦାଦା ଆଉ କ'ଣ କରିବା, ଚାଲ ଟିକେ ଯିବା, ଆଜି ତମ ବୋହୂ କହିଲେଣି, ଆଜି ଟିକେ ଯିବା କଙ୍କଡ଼ା ଆଣିବା। ଆଉ କ'ଣ କରିବା ଭାଇ, କଙ୍କଡ଼ା ତ ଖୋଲା କଥା ଆମ ସେପଟେ ମିଳୁନି, କାରଣ କଙ୍କଡ଼ା ଦେଶୀ କଙ୍କଡ଼ା ମିଳୁଛି ଯେ ନଈରେ, କିଏ ସେ ଯିବ ଧରିବ, ସେ ପାଲା କିଏ ହେବ? ସେଥିପାଇଁ ଡାଇରେକ୍ଟ ଗଲ କିଣି ଆଣିଲ ସମୁଦ୍ରରୁ। ସମୁଦ୍ର ଯେଉଁ ଆମର ଯେଉଁ ନୋଳିଆ ଅଛି, ସୁବିଧା ହେବ। ସେଥିପାଇଁ ଆମେ ତାର ମୋର ବାହାରିଛୁ। କାରଣ ଆପଣ ଗୋଟେ କଥା ଆମେ ଚିନ୍ତା କରିବା, କାରଣ ଯାହା ବି ଯିଏ ବି ମାନେ ଚାହୁଁଛି ଗୋଟେ ଜିନିଷ ଖାଇବା ପାଇଁ, କିନ୍ତୁ ମିଳିପାରୁନି। କାରଣ ଆମ ସେପଟେ ଖୋଲା କଥା ମାନେ ଟିକେ ଯେଉଁ ମାନେ ଯେତିକି ମାନେ ଆମ ସେପଟେ ମିଳିବା କଥା, ସେତେ ପରିମାଣର ମାଛ ଠିକ୍ସେ ମିଳୁନି। ସେଥିପାଇଁ ଆମେ ଆସୁଛୁ ନେବା ପାଇଁ, ଆମେ ଦୂରକୁ ଆସୁଛୁ ସେଥିପାଇଁ। ଆଉ ଚାଲ ଯିବା ତ ଆଣିବା, ସେଥିପାଇଁ ବାଧ୍ୟ ହେଇକିରି ଆମେ ବାହାରିଛୁ ସେଇ ନୋଳିଆ ସାହି। ବଢ଼ିଆ କଥା, କାରଣ ଇଏ ଯେଉଁ ଆମେ ଯେଉଁ ନୋଳିଆ ସାହି କଥା ମୁଁ କହୁଛି, କାରଣ ସେଠି ବିଭିନ୍ନ ପ୍ରକାର ମାଛ ସେଠି ମିଳେ, କଙ୍କଡ଼ା ବି ମିଳେ, ଆଉ ବି ମାନେ କହିବାକୁ ଗଲେ କୌଣସି ବିଭିନ୍ନ ପ୍ରକାର ମାଛ ସମୁଦ୍ରରେ ତ ଆମେ କହିପାରିବାନି ଯେ ଆମେ ଯେମିତି ନର୍ମାଲ୍ ମାଛ କହିବାକୁ ଗଲେ ଏଇ ଯେଉଁ କେରାଣ୍ଡି, ବାଳିଆ ଏସବୁ ନଈରେ ମିଳେ। କାରଣ ଏଇ ଯେଉଁ ସାମୁଦ୍ରିକ ମାଛ ସେମାନେ ଯେଉଁ କିଣୁଛନ୍ତି, ମାନେ ତାଙ୍କର ଯେଉଁ ମାନେ ଯେଉଁ ଧରୁଛନ୍ତି, ସେମାନେ ବିଭିନ୍ନ ପ୍ରକାର ମାଛ ସେ ଧରୁଛନ୍ତି। କାରଣ ଆଜି ଗୋଟେ ଚିନ୍ତା କରୁଛୁ, ବୋହୂ ମୋର ଆମର ବୋହୂ ଜଣେ ଯେହେତୁ କହିଲା ଆମ ପୁତ୍ରକୁ ଯେ କଙ୍କଡ଼ା ଆଣିବା ପାଇଁ, ସେଥିପାଇଁ ସେ ମୋତେ ବହୁତ ବାଧ୍ୟ କଲା। ସେଥିପାଇଁ ମୁଁ ବାହାରିଛି ସେ ନୋଳିଆ ସାହି। ଆସନ୍ତୁ ଯିବା, ସେଇ ଭଗବାନଙ୍କ ଆଶା କେମିତି ତାର କେମିତି ଆଶା ପୂରଣ ହେଇଯାଉ, କାରଣ ସିଏ ଯେଉଁ କଷ୍ଟରେ ଅଛି, ମାନେ ତାର ଗୋଟେ ଆଶା ଅଛି। ସେଥିପାଇଁ ଆସନ୍ତୁ ଯିବା ନୋଳିଆ ସାହି, ଆଉ ନୋଳିଆ ସାହିରେ ଦେଖିବା ମାଛ କେତେ ପରିମାଣର ଅଛି, ସେ ବିଷୟରେ ମୁଁ ଆପଣମାନଙ୍କୁ ଦେଖେଇବି। ଆମେ ବର୍ତ୍ତମାନ ଫାଇନାଲି ପହଞ୍ଚି ଯାଇଛୁ ନୋଳିଆ ସାହିରେ। ଆପଣ ଦେଖିପାରୁଥିବେ କେତେ ଡଙ୍ଗା ଦେଖିଲେ। ଓ ଆରେ ବାহ, ଏଇ ଯା ଡଙ୍ଗା। ସେଠୁ ବର୍ତ୍ତମାନ ଦେଖିପାରୁଥିବେ ନୋଳିଆ ସାହିର ଚିତ୍ର। ଇଏ ହେଉଛି ଚନ୍ଦ୍ରଭାଗା କୂଳରେ ଆମେ ବର୍ତ୍ତମାନ ଏଣ୍ଟ୍ରି କରୁଛୁ। ଦେଖିପାରୁଥିବେ ନୋଳିଆ ସାହିର ଚିତ୍ର ଇଏ। ଆଉ କଙ୍କଡ଼ା ଖାଇବାର ଇଚ୍ଛା ଅଛି ତାଙ୍କର, ସେଥିପାଇଁ ଆମେ ଆସିଛୁ ନୋଳିଆ ସାହି। କ'ଣ କେମିତି ୟାର ଭିତରେ ଆଉ କ'ଣ କେମିତି ଆଜି ଆମେ ଆଶା ରଖି ଆସିଛୁ ଖାଇବା ପାଇଁ, ମୋର ନୁହଁ ତ ସେ ବହୁତ ଆଶା ଅଛି କଙ୍କଡ଼ା ଖାଇବେ ବୋଲି, ସେଥିପାଇଁ ଆମେ ଆସିଛୁ। ଆଉ କ'ଣ କରିବା, କଙ୍କଡ଼ା ପଚାରିବା କ'ଣ କେମିତି କଙ୍କଡ଼ା ଏଇଠି ମିଳୁଛି ନା ନାହିଁ, ସେ ବିଷୟରେ ଆମେ ପଚାରିବା। ଆସନ୍ତୁ ଯା ଭିତରକୁ ଟିକେ ଯିବା। ଭାଇ, ଆମେ ଟିକେ ଭିତରକୁ ଯିବା। ଭିତରକୁ ଯିବା, କେଉଁଠି ଟିକେ ଗାଡ଼ି ରଖିକିରି ଆମେ ଭିତରକୁ ଯିବା।
ଏଇ ନୋଳିଆ ସାହିର ଚିତ୍ର ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ ଆପଣ ନୋଳିଆ ସାହିର ଚିତ୍ର ଇଏ। ଦୁଇପଟ ସାଇଡ଼୍ରେ ବଢ଼ିଆ ବଢ଼ିଆ ଘର ସବୁ ହେଇଛି, ମାନେ କୁଡ଼ିଆ ଟାଇପ୍ର। ଯାହା ବଢ଼ିଆ ଜାଗା ମୁଁ ଦେଖିବାରେ ସିଚୁଏସନ୍ ବି ଭଲ ଅଛି। ପୁରା ଚିତ୍ର ମୁଁ ଆପଣମାନଙ୍କୁ ଦେଖାଉଛି, ନୋଳିଆ ସାହିର ଚିତ୍ର। ବର୍ତ୍ତମାନ ମୁଁ ନୋଳିଆ ସାହି ଭିତରେ ଅଛି। ଆପଣ ଦେଖିପାରୁଥିବେ ନୋଳିଆ ସାହିର ଚିତ୍ର। କଙ୍କଡ଼ା ମିଳିବନି ଆଜି? କଙ୍କଡ଼ା ଜାଲ ଯାଇନାହିଁ।
ଜାଲ ଯାଇ ନାହିଁ। ବନ୍ଦ ହେଇଗଲା।
ବନ୍ଦ ହେଇଯାଇଛି।
ହେଁ?
ବନ୍ଦ ହେଇଯାଇଛି ଜାଲ।
ହଁ।
ହଁ, ଜାଲ ବନ୍ଦ ହେଇଯାଇଛି ଆଜି। ସେ ମନା କଲେ କଙ୍କଡ଼ା ଆଜି ମିଳିବନି, ସେଥିପାଇଁ ଏ ନୋଳିଆ ସାହିର ଚିତ୍ର ଇଏ ମୁଁ ଆପଣମାନଙ୍କୁ ଦେଖାଉଛି। ଆସନ୍ତୁ ଯିବା ଭିତରକୁ, ଏଣ୍ଟ୍ରି କରିବା। କ'ଣ କେମିତି ମାଛ କେମିତି କ'ଣ ମିଳିବ କି ନାହିଁ, କଙ୍କଡ଼ା ଆମର ଦରକାର। ଆଜି ଜାଲ ଯିବନି ମନା କରୁଛନ୍ତି। କ'ଣ ପ୍ରୋବ୍ଲେମ୍ ସାମୁଦ୍ରିକ ଯାହା ମୁଁ ଭାବୁଛି ଝଡ଼ ଫଡ଼ କି କ'ଣ ହେବ ବୋଲି, ସେଥିପାଇଁ ଜାଲ ବନ୍ଦ ଅଛି। ସେଥିପାଇଁ କାରଣ ଆଜି ବାର ବି ଭଲ ଥିଲା, ସେଥିପାଇଁ ଆଜି ଜାଲ ଯିବନି ମନା କଲେ। ଆଉ କ'ଣ କରିବା, ସେଥିପାଇଁ ହାରାସମେଣ୍ଟ ଫେରିବାକୁ ପଡ଼ିବ। ତା ପୂର୍ବରୁ ମୁଁ ଆପଣମାନଙ୍କୁ ଦେଖାଉଛି କେତେ ଡଙ୍ଗା। ଦେଖିଲେ କି ସୁନ୍ଦର ଡଙ୍ଗା! ଆରେ ବାহ, ବହୁତ ବଢ଼ିଆ। ଦେଖିପାରୁଥିବେ ଆପଣ, ପୁରା ମସ୍ତ ସବୁ ଡଙ୍ଗା ଆପଣ ଦେଖିପାରୁଥିବେ। ପୁରା ସୁନ୍ଦର ଡଙ୍ଗା ସବୁ ଥୁଆଯାଇଛି। ଦେଖିପାରୁଥିବେ ପୁରା। ନଣ୍ଡା, ହାଇ କର। କ'ଣ କରିବା, ଆମେ ଆଜି ପୁରା ହାରାସମେଣ୍ଟ ହେଇ ଫେରିବା, କାରଣ ଆମେ ଯେଉଁ କଙ୍କଡ଼ା ଆଶା ଆସିଥିଲେ, କଙ୍କଡ଼ା ଆଜି ମିଳିଲାନି। କ'ଣ କରିବା ନଣ୍ଡା, ଆଜି କ'ଣ କରିବା? ଆଜି କ'ଣ ଅନୁଭୂତି? ଆମେ ପୁରା ହାରାସମେଣ୍ଟ, ହଁ, ପୁରା ହାରାସମେଣ୍ଟରେ ଫେରିବା। କ'ଣ କରିବା?
ବହୁତ ଦୁଃଖର କଥା। ଏତିକି ଦୁଃଖ ଲାଗୁଛି ବର୍ତ୍ତମାନ ପାଇଁ ମୋର ଯେଉଁ ୱାଇଫ୍ ଅଛି, ସେ ବର୍ତ୍ତମାନ ପାଇଁ ଡେଲିଭରି ଅଛି ବର୍ତ୍ତମାନ ପାଇଁ।
ଖୋଲା କଥା, ହଁ।
ତାଙ୍କ ପାଇଁକା ସିଏ ମୋତେ ବାରମ୍ବାର କହିଛନ୍ତି, 2 ମାସ ହେଲି କହିଛନ୍ତି ମୋ ପାଇଁ କଙ୍କଡ଼ା ଆଣ ବୋଲି। କିନ୍ତୁ ମୁଁ କଙ୍କଡ଼ା ତ ମେସିନ୍ ଲାଇନ୍ରେ ମୋର ରହିଯାଉଛି ବହୁତ ବିଜିରେ, ମୁଁ ତୋତେ ଟାଇମ୍ ମିଳୁନି କଙ୍କଡ଼ା ଆଣିବା ପାଇଁ, କଙ୍କଡ଼ା ମୁଁ ଆଣି ପାରୁନାହିଁ। ଆଜି ଟିକେ ଛୁଟି ଥିଲା ବୋଲି, ସୁଯୋଗ ମିଳିଥିଲା ବୋଲି, ସେଇଥିପାଇଁ ମୁଁ କୋଣାର୍କ ଚନ୍ଦ୍ରଭାଗା ଆସିଥିଲି ନୋଳିଆ ସାହି।
ଓକେ, ରେଡ଼ି।
ବର୍ତ୍ତମାନ ପାଇଁକା
ତାହେଲେ ଆମେ କଙ୍କଡ଼ା ଆମେ ପାଇଲେନି।
ପାଇଲେନି।
ପୁରା ହାରାସମେଣ୍ଟ।
ଆରେ ସେ ବର୍ତ୍ତମାନ ବହୁତ ଦୁଃଖର କଥା ଏତିକି ନା ସମସ୍ତେ ଡଙ୍ଗା ପଚାରିଲୁ ନା ଗୁରୁବାର ବର୍ତ୍ତମାନ ଡଙ୍ଗା ଯିବନି।
ହଁ, ତାପରେ?
ବର୍ତ୍ତମାନ ବହୁତ ହଇରାଣ ହେଇଗଲୁ। ମୋ କଙ୍କଡ଼ା ବହୁତ ଯେଉଁ ଆଶା ଥିଲା, ମୋ ସ୍ତ୍ରୀ ଯେଉଁ ଆଶା ଥିଲା, ସ୍ତ୍ରୀ ଯେଉଁ କହିଥିଲା କଙ୍କଡ଼ା ପାଇଁକା, ସେ ବର୍ତ୍ତମାନ ପାଇଁ କଙ୍କଡ଼ା ତ ଆସିପାରିଲାନି।
କ'ଣ କରିବା ଆଉ?
ବହୁତ ଦୁଃଖର କଥା।
ନିଶ୍ଚିନ୍ତ।
ଏତିକି ଆଉ କ'ଣ କରିବା, କଙ୍କଡ଼ା ତ ମିଳିଲାନି, ଆଉ ତ ଯାହା ହେଲେ ଫେରିକି ଯିବୁ ଆଉ।
ନିଶ୍ଚୟ। ଯାହା ହଉ, ଆମ ସେ ପୁତୁରାଟି ସେ ଯେଉଁ କହିଲା କଥା, ତାରି ସ୍ତ୍ରୀ, ମାନେ ଆମେ ତ ହାରାସମେଣ୍ଟ ପୁରା ହିଁ ଫେରିଲୁ। କାରଣ ଇଏ ଯେଉଁ କଥା ମୁଁ ଆପଣମାନଙ୍କୁ ଦେଖାଉଛି, ଇଏ ନୋଳିଆ ଚିତ୍ର ଇଏ। କଙ୍କଡ଼ା ତ ମିଳିବନି ମନା କଲେ, କ'ଣ କରିବା, ହାରାସମେଣ୍ଟ ଫେରିବା କଥା। ନିଶ୍ଚିତ ଏ ଯେଉଁ ଭିଡ଼ିଓ, କାରଣ ଆମେ ଯେଉଁ ହାରାସମେଣ୍ଟ ଦେଖନ୍ତୁ, ଇଏ ଚିତ୍ର ମୁଁ ଆପଣମାନଙ୍କୁ ଦେଖାଉଛି, ଇଏ ହେଉଛି ନୋଳିଆ ସାହିର ଚିତ୍ର। ଦେଖିପାରୁଥିବେ ଇଏ ନୋଳିଆ ସାହିର ଚିତ୍ର ଇଏ। କାରଣ ହାରାସମେଣ୍ଟ ଫେରିବା କଥା, କାରଣ ଆଜି ଆମର ଯେଉଁ ଆଶା ଥିଲା କଙ୍କଡ଼ା ପାଇବା ପାଇଁ, କାରଣ କଙ୍କଡ଼ା ମିଳିଲାନି। କାରଣ ଆଜି ଇଏ ହେଉଛି ନୋଳିଆ ସାହିର ଚିତ୍ର। ନିଶ୍ଚିନ୍ତ ଇଏ ଯେଉଁ ଭିଡ଼ିଓ ଆପଣମାନେ ନିଶ୍ଚିତ ଭଲ ଲାଗିବ। ଯେଉଁମାନେ ଭିଡ଼ିଓ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।